ସକାଳୁ ସକାଳୁ ଥରିଲା ବସୁଧା, ଦୋହଲିଲା ଘରଦ୍ୱାର। ଭୟରେ ଆର୍ତ୍ତଚିତ୍କାର ଛାଡ଼ିଲେ ମଣିଷ। ଘରୁ ଦୋହଲୁଥିଲା, ମାଟି ଥରୁଥିଲା। ସକାଳୁ ସକାଳୁ ବିଛଣା ଛାଡ଼ି ନଥିଲେ, ଚାରିଆଡ଼େ ଚହଳ ପଡ଼ିଗଲା। ହୋ ହଲା ସାଙ୍ଗକୁ ଲୋକେ ଭୟରେ ଚିତ୍କାର କରି କହୁଥିଲେ। ଘରୁ ପଦାକୁ ବାହାରି ଆସିବାକୁ ଲୋକେ ହାଲ୍ଲା କରୁଥିଲେ। କାରଣ ସକାଳୁ ସକାଳୁ ଲୋକେ ଶୋଇଥିବା ବେଳେ ଭୟଙ୍କର ଭାବରେ ଥରି ଉଠିଲା ମାଟି, ଦୋହଲିବାକୁ ଲାଗିଲା ଘରଦ୍ୱାର। ଲୋକେ ନିଦରୁ ଉଠି ଧାଇଁଲେ ଖୋଲା ସ୍ଥାନକୁ। ସାରା ଅଞ୍ଚଳରେ ଖେଳିଗଲା କୋକୁଆ ଭୟ। ହଁ ଆଜ୍ଞା, ମାଲକାନଗିରି ଓ କୋରାପୁଟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଆଜି ସକାଳ 7ଟା 28ରେ ଭୂମିକମ୍ପ ଅନୁଭୂତ ହୋଇଛି। କୋରାପୁଟର ଦାମନଯୋଡ଼ି, ଛତିଶଗଡ଼ ସୁକୁମ ଓ ବିଜାପୁରରେ ଏବଂ ତେଲେଙ୍ଗାନାରେ ବି ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାରେ ଥିବାବେଳେ ମୁଲୁଗୁରେ ରିକ୍ଟର ସ୍କେଲ୍ସରେ ଏହାର ତୀବ୍ରତା 5.3 ରହିଥିବା ଜଣାପଡ଼ିଛି। ସେହିପରି ହାଇଦ୍ରାବାଦରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୟରେ ଲୋକେ ଘରୁ ବାହାରିଛନ୍ତି। ଭୂମିରୁ 40 କିଲୋମିଟର ତଳେ ଭୂକମ୍ପ କେନ୍ଦ୍ରସ୍ଥଳ ଥିବା ଜଣାପଡ଼ିଛି। ଭୂମିକମ୍ପର ପ୍ରଭାବ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଅନୁଭୂତ ହୋଇଥିବା ବେଳେ ଏହାକୁ ନେଇ ଲୋକେ କିଛି ସମୟ ପାଇଁ ଭୟଭୀତ ହୋଇଥିଲେ। ସେପଟେ ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ବି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ମୃଦୁ ଭୂକମ୍ପ କାରଣରୁ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। କିନ୍ତୁ ଏନେଇ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା କରାଯାଇନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।